ଯଦି ଆମେ ବିଦ୍ରୋହ କରିମୁ କି ଆମେ ଯଦି ସେ ବାଟକୁ ଯିମୁ, ଏଇଟା ସଫଳ ହେବ ତ? ସେଟା ଚିନ୍ତା କରିବା ଦରକାର ପ୍ରଶାସନ। ଟୋଟାଲ ଆପଣଙ୍କର ସ୍ଥାନୀୟ ଯେଉଁ ସରପଞ୍ଚକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର କାହିଁକି ଏତେ ଭୟ, କ'ଣ ପାଇଁ ଭୟ କରୁଛନ୍ତି ମୁଁ ଜାଣିପାରୁନି। ବିନା ସ୍ଥାନୀୟ ସରପଞ୍ଚଙ୍କ ଅଗୋଚରରେ ଏ କାମ ଯେଉଁ କରତେ ଚାହୁଁଛନ୍ତି କି ଏଠି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ବ୍ଲକ ପ୍ରଶାସନ ଯେଉଁ ସ୍ୱପ୍ନ ଦେଖୁଛି, ତାର ସଫଳ ହେବ ତ? ଏଇଟା ହେଉଛି ମୋର ପ୍ରଥମ ପ୍ରଶ୍ନ ପ୍ରଶାସନକୁ। କାହିଁକି ଆମେ ତ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରୁନୁ କି କୌଣସି ଉନ୍ନତିମୂଳକ କାର୍ଯ୍ୟ ବିପକ୍ଷରେ ନାହୁଁ। ଆମେ ଚାହୁଁଛୁ ଯେ ଆମ ପଞ୍ଚାୟତର ଉନ୍ନତି ଯଦି ହେବାକୁ ଯାଉଛି, ଆମେ ପୁରା ସ୍ୱାଗତ କରୁଛୁ, ଉନ୍ନତି ହଉ। କିନ୍ତୁ ଏ ଉନ୍ନତିର କାହିଁକି ସହଭାଗିତା ନେଉନାହାନ୍ତି ସ୍ଥାନୀୟ ପ୍ରତିନିଧିଙ୍କର? ଏଠି ସରପଞ୍ଚକୁ ନା ଜଣା ହେଇଛି ନା ସରପଞ୍ଚଙ୍କର କୌଣସି ବିନା ଗୋଚର ଏତେ ଭୟ କ'ଣ ପାଇଁ ଜିଲ୍ଲା ପ୍ରଶାସନର ପଞ୍ଚାୟତକୁ? ଚାହୁଁଛୁ ଯେ ଆମ ପଞ୍ଚାୟତର ଉନ୍ନତି ପାଇଁ ଯେଉଁମାନେ ଚିନ୍ତା କରିଛନ୍ତି, ସେଣି ବିଧାୟକ ହୁଅନ୍ତୁ କି ଆପଣଙ୍କର ବିଡ଼ିଓ ହୁଅନ୍ତୁ କି ଆପଣଙ୍କର ଜିଲ୍ଲାର କଲେକ୍ଟର ହୁଅନ୍ତୁ, ତ ସ୍ୱାଗତ କରୁଛୁ। ଆମ ପଞ୍ଚାୟତର ଉନ୍ନତି ହଉ, ଗୋଟେ ପାର୍କ ହେବ, ସମସ୍ତଙ୍କ କାମରେ ଆସିବ, ଆପଣଙ୍କର ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ତାକୁ ଆମର ବିରୋଧ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ପଞ୍ଚାୟତକୁ ଅଗୋଚରରେ ଏସବୁ କାମ, ଏଇଟା ମାନେ ଯଦି ଆମେ ବିଦ୍ରୋହ କରିମୁ କି ଆମେ ଯଦି ସେ ବାଟକୁ ଯିମୁ, ଏଇଟା ସଫଳ ହେବ ତ? ସେଟା ଚିନ୍ତା କରିବା ଦରକାର ପ୍ରଶାସନ। ଆପଣଙ୍କର ଜଣେ ନିର୍ବାଚିତ ପ୍ରତିନିଧିକି ଅଣଦେଖା କରିବା କେତେଦୂର ଠିକ୍ ହେଉଛି ଏବଂ ସେଇଟା ସମୟ କହିବ, ଆଗାମୀ ଦିନ ଜଣେଇବ ଯେ ନିର୍ବାଚିତ ପ୍ରତିନିଧିକୁ ଯଦି ଅଣଦେଖା କରିବା କେତେ ଭାରି ପଡ଼ିବ।